ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ 31ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ ଏବଂ ପଶ୍ଚିମବଙ୍ଗରେ 3ଟି ଆସନରେ ହେବ ଉପନିର୍ବାଚନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଭବାନୀପୁର, ଯେଉଁଠୁ କି ମମତା ବାନାର୍ଜୀ ଲଢ଼ିବାର ସମ୍ଭାବନା ଚର୍ଚ୍ଚା ମଧ୍ୟ ରହୁଛି। ମମତା ବାନାର୍ଜୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି ସବୁବେଳେ। ଯେତେବେଳେ ନିର୍ବାଚନ ହୋଇଥିଲା, ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ସେ ପରାଜୟ ବରଣ କରିଥିଲେ ନନ୍ଦୀଗ୍ରାମରୁ ଏବଂ ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ଶପଥ ଗ୍ରହଣ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ରହିବାକୁ ହେଲେ 6 ମାସ ଭିତରେ ତାଙ୍କୁ ବିଧାନସଭା ଆସନକୁ ନିର୍ବାଚିତ ହେବାକୁ ପଡ଼ିବ ଏବଂ ଏବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ ପଶ୍ଚିମବଙ୍ଗର 3ଟି ଆସନରୁ ଉପନିର୍ବାଚନ ହେବ, ବିଧାନସଭାର ଉପନିର୍ବାଚନ ହେବ। ଏବଂ ଭବାନୀପୁର, ଯେଉଁ ଭବାନୀପୁରରେ ପୂର୍ବରୁ ଭବାନୀପୁରରୁ ମମତା ମଧ୍ୟ ଲଢ଼ି ଆସୁଥିଲେ ଏବଂ ଭବାନୀପୁରରେ ମମତା ବାନାର୍ଜୀ ପୁଣି ସେଇ ଆସନରୁ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସେଠାରେ ଦଳୀୟ କର୍ମୀ ନେତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଲାଣି। ପୋଷ୍ଟର ଲଗାଇ ସାରିଲେଣି ଦଳୀୟ କର୍ମୀମାନେ ମଧ୍ୟ, ପୋଷ୍ଟର ମାରିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ରାଜୀବ ଦାସ ଅଛନ୍ତି, ଆମ କୋଲକାତା ପ୍ରତିନିଧି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରାଜୀବ, ମମତା ବାନାର୍ଜୀ ଭବାନୀପୁର ଆସନରୁ ଛିଡ଼ା ହେବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏବଂ ଭବାନୀପୁର ଆସନରୁ ସେ ପୂର୍ବରୁ ମଧ୍ୟ ଲଢ଼ି ଆସୁଥିଲେ ଏବଂ ୟାକୁ ନେଇ ଗୋଟେ ଦଳୀୟ କର୍ମୀ ନେତାଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଯଦି ଆପଣ କହିବେ 2021ର ଯୋଉ ନିର୍ବାଚନ, ଏଇ ନିର୍ବାଚନ ଥିଲା ଟଣା ଅଟରା। କାରଣ ଏକପଟେ ଟିଏମସି ତ ଅନ୍ୟପଟେ ଥିଲେ ବିଜେପି। କାରଣ ବିଜେପି ବି କହି ଆସୁଥିଲା କି ପଶ୍ଚିମବଙ୍ଗରେ ଏଥର ଆମେ ଖେଲା ଶେଷ କରିବୁ, ଖେଲା ବନ୍ଦ କରିବୁ ଏବଂ ପଶ୍ଚିମବଙ୍ଗରେ ହବ ମୋଦି ସରକାର। କିନ୍ତୁ ତାହାକୁ ଭଙ୍ଗ କରି ମମତା ବାନାର୍ଜୀ ତୃତୀୟ ଥରର ଟିଏମସି ଦଳକୁ ନେଇକରି ତୃତୀୟ ଥରର ମମତା ବାନାର୍ଜୀ ସରକାର ଲଢିଥିଲେ ଏବଂ ନନ୍ଦୀଗ୍ରାମରୁ ସେ ଆପଣଙ୍କର ନନ୍ଦୀଗ୍ରାମରୁ ପରାଜୟ ହୋଇଥିଲେ। କିନ୍ତୁ 6 ମାସ ପାଇଁ ସେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ସେଇ ଆପଣଙ୍କ ଭବାନୀପୁର ଯେ ମମତାଙ୍କର ଅଞ୍ଚଳ, ମମତାଙ୍କ ଘର, ମମତା ବାନାର୍ଜୀ ଦୁଇ ଦୁଇ ଥର ଜିତିକି ଦୁଇ ଦୁଇ ଥର ସରକାର କରିଥିଲେ। ଆଜି ସେଇ ଦିନ, ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଘୋଷଣା କରିଛନ୍ତି କି ସେପ୍ଟେମ୍ବର 13 ତାରିଖରେ ମନୋନୟନ ପତ୍ର ଜମା କରିବେ, ସେପ୍ଟେମ୍ବର 30 ତାରିଖରେ ଆପଣଙ୍କର ନିର୍ବାଚନ ହେବ ଏବଂ ଅକ୍ଟୋବର 3 ତାରିଖ ଘୋଷଣା ହେବ। ତ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଯେଭାବେ ଟିଏମସିର ଯଦି କଥା କହିବା କି ଟିଏମସି ଯେଭଳିଆ କାମ କରିଛି ବା ଟିଏମସି ଯେପରି ବର୍ତ୍ତମାନ ମମତା ବାନାର୍ଜୀ ତୃତୀୟ ଥର ସରକାର ଗଢ଼ିଛନ୍ତି ବା ନିର୍ବାଚନରେ ଯେ ଯୋଉ ଆପଣଙ୍କର ଯୋଉ ସେ ମମତାଙ୍କର ଯୋଉ ଲିଷ୍ଟ ବାହାରିଥିଲା କି ଆମେ ଏ କାମ କରିବୁ, ତାହାକୁ ବି ମମତା 30ରୁ ଉପର ଭାଗ କାମ କରିଛନ୍ତି। ତ ଦଳର ଉତ୍ସାହ ତା ସହିତ ପଶ୍ଚିମବଙ୍ଗର ଯଦି କହିବା ପଶ୍ଚିମବଙ୍ଗ ସହିତ ଆପଣ ନ୍ୟାସନାଲ ମିଡିଆ ଚ୍ୟାନେଲ ବି ଦେଖି ଗଣମାଧ୍ୟମରେ ତ କେଉଁଠୁ କେଉଁଠୁ ଆପଣଙ୍କର ଭବାନୀପୁର ନିର୍ବାଚନ ଦିଦିଙ୍କ ଘର, ଦିଦିଙ୍କ ଗଡ଼ରେ ତୃତୀୟ ଥର ବି ଦିଦି ନିର୍ବାଚନ ଲଢିକି ନିର୍ବାଚନ ଜିତିବେ।
ରାଜୀବ, ଯେମିତିକି ଦେଖିବା 2021 ନିର୍ବାଚନରେ ଯେତେବେଳେ ନନ୍ଦୀଗ୍ରାମରୁ ନିର୍ବାଚନର ପରାଜୟ କରିଥିଲେ ମମତା ବାନାର୍ଜୀ, ସେଭଳି ଏଠି ଭବାନୀପୁରରେ କିଭଳି ରହିବ ମାହୋଲ, କିଭଳି ରହିବ ଏବଂ ଟକ୍କର କିଭଳି ରହିବ?
ଦେଖନ୍ତୁ, ଆପଣ କହିବା କି ଯୋଡ଼ିର ଟେଷ୍ଟ, କାରଣ କି ପଶ୍ଚିମବଙ୍ଗରେ ଏକତରଫ ଯଦି ମମତା ବାନାର୍ଜୀ ଆପଣଙ୍କର ଦଳର ଟିଏମସି ଦଳର ସୁପ୍ରିମୋ ଏବଂ ବିଜେପିର ବିରୋଧୀର ସବୁଠୁ ବଡ ନେତ୍ରୀ ଭାବେ ବର୍ତ୍ତମାନ ସାରା ଭାରତରେ ପରିଚିତ। କାରଣ ଆପଣ ନିଜେ ଦେଖିଥିବେ କି ସାରା ଭାରତରେ ବିଜେପି ବିରୋଧୀ ଦଳ ଯେତିକି ମମତାଙ୍କୁ ସାଥ ଦେଇଛନ୍ତି ଏବଂ ହାତରେ ହାତ ବଢେଇଛନ୍ତି, ସେ 2024ରେ ଏହା ବିଜେପି ବି ଜାଣିଛି। ଏବଂ ଯଦି ଆପଣ କହିବେ କି ମମତାଙ୍କର ଯୋଉ ଗଡ, ମମତାଙ୍କ ଗଡରେ ସେଇ ଯୋଉ ଆପଣଙ୍କ ଭବାନୀପୁର ଲୋକ ତାଙ୍କୁ ଦୁଇ ଦୁଇ ଥରରେ ବିଧାନସଭାରେ ଜିତାଇକି ଦୁଇ ଦୁଇ ଥର ସରକାର ଗଢିଥିଲେ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରୁ ହିଁ ସେ ପାଇଥିଲେ। ଏବଂ ଇଏ ମମତାଙ୍କ ଗଡ଼, ମମତା ପଶ୍ଚିମବଙ୍ଗର ଯଦି କହିବା କି ସାରା ଭାରତରେ ଆପଣ ଦେଖିବେ ରୟାଲ ବେଙ୍ଗଲ ଟାଇଗର ସୁନ୍ଦର ମିଳେ, ତ ସେଭଳି ମମତା ହେଲେ ପଶ୍ଚିମବଙ୍ଗର ଜଣେ ବାଘୁଣୀ ନେତ୍ରୀ, ଯୋଉ ବାଘୁଣୀ ନେତ୍ରୀକୁ ବିଜେପି ହରାଇବା ମୁସ୍କିଲ ହେଇପାରେ। ଅନ୍ୟପଟେ ଏପର୍ଯ୍ୟନ୍ତ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ ବା ସିପିଏମ କୁହନ୍ତୁ, କେହି ନା କରନ୍ତି। କାରଣ ବିଜେପି ବି ବର୍ତ୍ତମାନ ତାଙ୍କ ଦଳ ଭିତରେ ଅସନ୍ତୋଷ। କାରଣ ଆପଣ ଦେଖିଥିବେ ଗତ 5 ଦିନ ଭିତରେ ବିଜେପିର ତିନି ତିନିଟି ନବନିର୍ବାଚିତ ବିଧାୟକ, 3 ଦିନ ପୂର୍ବରୁ 2 ଜଣ, ଆଜି ଏକପଟେ ମମତା ଭବାନୀପୁର ଲଢିବେ ଘୋଷଣା ହେଇଛି, ତ ଅନ୍ୟପଟେ ଆଉ ଜଣେ କାଲିଆଗଞ୍ଜର ବିଧାୟକ ସୋମନ ରାୟ ବି ବିଜେପିଠୁ ଛାଡିକିରି ଆପଣଙ୍କର ମମତାଙ୍କ ଦଳରେ ପଶୁଛନ୍ତି। କେଉଁଠୁ କେଉଁଠୁ ବିଜେପିର ନିଜର ଦଳ କନ୍ଦଳ ରହିଛି ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ। ତ ବର୍ତ୍ତମାନ ସବୁଠୁ ବଡ କଥା କି ଭବାନୀପୁରରେ ମମତାଙ୍କ ବିରୋଧୀ ହିସାବରେ ବିଜେପି କାହାକୁ ଠିଆ କରୁଛି, କିଏ ହେବେ ମମତାଙ୍କ ବିପରୀତରେ ଠିଆ ବିଜେପିର, ଏହା ସବୁଠୁ ବଡ କଥା। ଏବଂ ଯଦି ଆପଣ ଭବାନୀପୁର କହିବା କି ଭବାନୀପୁର ଲୋକାଞ୍ଚଳ ଆମେ ଯାଇଛୁ, ସେଠି ଖବର ବି କରୁଥିଲୁ କି ଭବାନୀପୁରରେ ମମତାଙ୍କ ଯୋଉ ଗଡ଼, ଯୋଉ ଜନ୍ମ ମମତାଙ୍କର, ସେଠାରେ ମମତାଙ୍କୁ ହାରିବା ମୁସ୍କିଲ।
ନିଶ୍ଚିତ ଭାବରେ ଭବାନୀପୁର ହେଉଛି ମମତାଙ୍କର ଗଡ଼ ଏବଂ ଲଗାତାର ଭବାନୀପୁରରୁ ହିଁ ମମତା ବାନାର୍ଜୀ ଜିତି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ଆଲୋଚନା ପାଇଁ। ରାଜୀବ ଦାସ ଥିଲେ କୋଲକାତା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭବାନୀପୁରରୁ ମମତା ବାନାର୍ଜୀ ଉପନିର୍ବାଚନ ଲଢ଼ିବା ଯାହା ଚର୍ଚ୍ଚା ହେଉଛି ଏବଂ ପଶ୍ଚିମବଙ୍ଗରେ ତିନୋଟି ବିଧାନସଭାରେ ଉପନିର୍ବାଚନ ହେବ ଏବଂ ସେଥିରୁ ଭବାନୀପୁର ଉପରେ ସମସ୍ତଙ୍କର ନଜର ରହିବ, କାହିଁକିନା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁରରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଲାଣି।